ଶୁଣୁନି, କହୁଛି ମାଲ ନାହିଁ।
ତ hello everyone, good morning and welcome back to the channel. ଆଜି ତ ହେଉଛି ସଣ୍ଡେ। ଆଜି ହେଉଛି ହଜବେଣ୍ଡଙ୍କର ମାନେ ଡ୍ୟୁଟି ନାହିଁ, ତାଙ୍କର ଆଜି ଛୁଟି ଅଛି। ତ ଆଜି ସେଥିପାଇଁ ଭାବୁଛୁ ଆମେ କ'ଣ କରିବୁ, କ'ଣ କରିବୁ, ପ୍ଲାନିଂଟା କେମିତି କ'ଣ କଲେ ଆଜି ଦିନଟା ଭଲ କଟିବ, ଏମିତି ଭାବୁଛୁ। ତ ଫାଇନାଲ୍ କିଛି ଏପର୍ଯ୍ୟନ୍ତ ହେଇନାହିଁ। ତ ଏବେ ତ ମର୍ଣ୍ଣିଂର ଟାଇମ୍ ମାତ୍ର 7:30 ହିଁ ହେଇଛି। ତ ଦେଖିବା, 10ଟା ଭିତରେ କିଛି ଗୋଟେ ପ୍ଲାନିଂ କରିନେବା। ତ କ'ଣ କରିବା କ'ଣ ନାହିଁ, ମୁଁ ଆଜି ସବୁ ଆପଣଙ୍କୁ ଭିଡ଼ିଓ ଥ୍ରୋରେ ଦେଖେଇବି। ତ ମୋ ସହିତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଆଗକୁ କ'ଣ ହେଉଛି। ତ କଲର୍ ଦିଆହେଇଛି, ଦେଖିପାରୁଥିବେ ମୋ ମୁହଁର କଲର୍ ବି ଟିକେ ଚେଞ୍ଜ ହେଇଯାଇଥିଲା। ତ ଚାଲନ୍ତୁ ଏବେ ଯିବା ରୁମ୍କୁ। ଆଉ କାହିଁକିନା ମୁଁ ଟିକେ ବାହାରକୁ ପଳେଇ ଆସିଥିଲି। ତ ସକାଳେ ମାନେ ଟିକେ ସୂର୍ଯ୍ୟକିରଣ ନେଉଥିଲି। ଆଉ ଆପଣମାନେ ଜାଣିଛନ୍ତି ସୂର୍ଯ୍ୟକିରଣ ଭିଟାମିନ୍ ଡି ଅଛି, ଆଉ ଭିଟାମିନ୍ ଡି ଆମ ସ୍କିନ୍ ପାଇଁ, ଆମ ବଡ଼ି ପାଇଁ କେତେ ଭଲ। ମର୍ଣ୍ଣିଂ ଟାଇମ୍ରେ ଯେଉଁ ଖରା ଟିକେ ଆସେ, ସେଇଟା ହିଁ ଆମ ବଡ଼ିକୁ ନେବା ନିହାତି ଦରକାର। ତ ସେଥିପାଇଁ ମୁଁ ଟିକେ ଆସିଥିଲି। ଆଉ ଏବେ ଚାଲନ୍ତୁ ଯିବା, ମାମନ, ତା ବାବା ଆଉ ତା ଆଈ କ'ଣ କରୁଛନ୍ତି ଦେଖିବା। ମୁଁ ଏଇଠି କ୍ୟାମେରାଟା ନେଇକି ଆସିଲି କି ନାହିଁ, ମାମନ ଫଟକିନା ଅନେଇଦେଲା, କିନ୍ତୁ ମା ଏପର୍ଯ୍ୟନ୍ତ ଜାଣିନାହିଁ ଯେ ଭିଡ଼ିଓ ମୁଁ କରୁଛି ବୋଲି। ଆଉ ପତିଦେବ ଏଠି ଶୋଇଛନ୍ତି, ବହୁତ ନିଦ, ମାନେ ସୁଖ ନିଦରେ ଶୋଇଛନ୍ତି। ଆଉ ମାମା ଏଜ୍ ୟୁଜୁଆଲ୍ ତାର ଝରକା ପାଖରେ ରହି ଖେଳ ମଇଦାନରେ ତାର ଖେଳ ଚାଲିଛି, ଆଉ ମା ଟିକେ ତାକୁ ସମ୍ଭାଳୁଛି।
ଏବେ ଟାଇମ୍ ହେଇଗଲାଣି 8:45। ଆଉ ଏବେ ମୋ ଘରର ଚାହା ଫୁଟୁଛି, ଆଉ ଏବେ ମା ଖାଇବ ପଖାଳ। ତ ସେଥିପାଇଁ ମୁଁ ବନଉଛି ତା ପାଇଁ ମିକ୍ସ ପରିବାର ଗୋଟେ ଭଜା। ତ ମୋ ମାଆଙ୍କୁ ସେଇଟା ଭଲ ଲାଗେ, କାହିଁକି ଭଲ ଲାଗେ ମୁଁ ବି ଜାଣିନି ତାକୁ, କିନ୍ତୁ ଚାରି ପାଞ୍ଚ ପ୍ରକାର ମାନେ ପରିବା ମିଶେଇକି ଭଜା କଲେ ତାକୁ ଭଲ ଲାଗେ। ସେଥିପାଇଁ ତା ପସନ୍ଦର ବନଉଛି। ଦେଖୁଛି ତ ବର୍ଷକ ପରେ ସେ ଯେହେତୁ ଥରେ ଆସିଛି, ତ ଟ୍ରାଏ କରୁଛି ମୁଁ ତାର ପସନ୍ଦର କିଛି ଖାଇବା ବନେଇବା ପାଇଁ ଆଉ ତାକୁ ଟିକେ ଖୁସି ଦେବା ପାଇଁ। ମାଆମାନଙ୍କୁ ଖୁସି କରିବା କିଏ ନ ଚାହେଁ, ସମସ୍ତେ ଚାହାନ୍ତି। ତ ମୁଁ ଦେଖାଉଛି ମୋ ମା ପାଇଁ କି ପରିବାର ଭଜା ମୁଁ ବନଉଛି।
ଏଇଟା ଦେଖୁଥିବେ ପୋଟଳ, ଏଇଟା ହେଲା ପପେୟା ମାନେ ଅମୃତଭଣ୍ଡା, ଏଇଟା କଞ୍ଚା କଦଳୀ, ଆଳୁ। ତ ଏମିତି କିଛି ମିଶେଇକି ପରିବା ନେଇଛି, ଆଉ ୟାର ମୁଁ ଭଜା ବନେଇବି। ଆଉ ଏଇଠି ଦେଖୁଥିବେ ସକାଳର ଚାହା ହେଇଛି, ଚାହା ଏବେ ଫୁଟୁଛି।
ତ ଆମ ଘରେ ଚାହା କେବଳ ମୁଁ ପିଏ, ତ ଆଉ କେହି ପିଅନ୍ତିନି, ମା ବି ପିଅନ୍ତିନି। ଆଉ ମୋ ହଜବେଣ୍ଡକୁ କେବେ କେବେ ଯାଚିଲେ, ବହୁତ ବାଧ୍ୟ କଲେ ଟିକେ ପିଅନ୍ତି, ବାକି ତାଙ୍କୁ ବି ପସନ୍ଦ ନୁହଁ ଚା। ଆଉ ମୋର ବି ଏଇଟା ଗୋଟେ ଡେଲି ଅଭ୍ୟାସ ନୁହଁ, ବାକି ଯେଉଁଦିନ ଟିକେ ପାଗ ନରମ ଥାଏ ଆଉ ଶୀତ ଦିନିଆ, ବାସ୍ ଏଇ ଦିନ ଟିକେ ମୋତେ ଚାହା ଭଲ ଲାଗେ। ତ ସେଥିପାଇଁ ମୁଁ ଏବେ ଟିକେ ଚାହା ବନଉଛି।
ସ୍ୱାମୀଙ୍କର ଏବେ ନିଦ ଭାଙ୍ଗିଛି, ଆଉ ଯେମିତି ନିଦ ଭାଙ୍ଗିଛି ବ୍ରସ୍ କରିବାକୁ ଚାଲି ଆସିଲେ।
ଟାଇମ୍ କେତେ ହେଲାଣି ଜାଣିଛ ନା? 9:30। ଦାନ୍ତ ଘଷୁଛ କେତେବେଳେ କନି ଜାଣିପାରିଲ ନା? ହଁ, ଅଳସୁଆ, ଲେଜି ପର୍ସନ୍। ହଜବେଣ୍ଡଙ୍କର ଏଇଠି ଖାଇବା ରେଡ଼ି ହେଇଗଲା। ତ ତାଙ୍କର ଦେଖିପାରୁଥିବେ ଇଏ ଆପେଲ୍ ଅଛି, ମ୍ୟାଙ୍ଗୋ ଜୁସ୍ ଅଛି, ତ ତାଙ୍କୁ ଦବା। ଆମ ଘରେ ହେଲ୍ଦି ପର୍ସନ୍ ହେଉଛନ୍ତି ଇଏ, ତେଲ ଭାଜି ଖାଇବେନି ଇଏ। ସକାଳୁ ଆମର ବାବୁ ଫ୍ରୁଟ୍ସ ଆଉ ଜୁସ୍ ପିଇବା ଲୋକ, ସବୁବେଳେ ପିଅନ୍ତିନି। ଆପଣମାନଙ୍କୁ ଭାବୁଥିବେ ବେଶୀ ଟିକେ ବଢ଼େଇ କହିଦେଲି, କିନ୍ତୁ 30 ଦିନ ଭିତରେ ଆମର 20 ଦିନ ଫ୍ରୁଟ୍ସ ଖାଇବେ ବାବୁ, ନାଇଁ କ'ଣ? ହଁ,
ଟିକେ ବୁଲେଇବାକୁ ନେଇ ଚାଲୁନ। ମୁଁ କହୁଛି ବୁଲିବାକୁ ଯିବା, ମୋ ସ୍ୱାମୀ ଶୁଣୁନି। ଏଇଠି ମୋ ସ୍ୱାମୀ ଶୁଣୁନି, କହୁଛି ମାଲ ନାହିଁ।
ଦୁଇଟା ଗୋଟେ ଖାଇସି ଦେଖିଲ ନା? ଏଇ ୟାର ଏଇ ଅଭ୍ୟାସ ଭଲ ଲାଗେନି ୟାର। ଆଜି ସକାଳରୁ ମାମନ ମୋ ପାଖକୁ ଜମା ଆସିନି, କାହିଁକିନା ତା ଆଈ ଆସିଛି। ସକାଳରୁ ସାରା, ମାନେ ସକାଳ 6ଟାରୁ ବୋଧେ ମା ପାଖରେ ଅଛି। ଲୋ ଗେଲୁ, ଗେଲୁ ଫିଙ୍ଗି ଦେବୁ, ଦେଖୁଛୁ ନା, ବେଶୀ ଚର୍ବି ହେଇଛି। ଆପେଲ ମଣିଷ ଖାଇବାକୁ ପାଉନାହାନ୍ତି, ଇଏ ଆମର ଫିଙ୍ଗୁଛି।
ଏବେ ଆପଣମାନଙ୍କୁ ଜଣାଅଛି କ'ଣ ଏବେ ଘରେ ଚାଲିଛି। ତ ଘରେ ଏବେ ହଜବେଣ୍ଡ ନାହାନ୍ତି, ଆଉ ମୋ ମା ଆଉ ଝିଅ ସକାଳୁ ଶୋଇ ଉଠି ପୁଣି ଖାଇ ପୁଣି ଶୋଇଲେଣି। ଆପଣମାନେ ଦେଖିବେ କି? ମାମନ ଶୋଇଛି, ମାମନ ପାଖରେ ତା ଆଈ ବି ଶୋଇଛି। ତ ଆଈ ନାତୁଣୀ ଦୁଇ ଜଣ ଯାକ ଖାଇ ପିଇ ପୁଣି ଶୋଇଲେଣି।
ତ ମୁଁ ସତ କଥା କହୁଛି, ଆଜି ଲଞ୍ଚ କ'ଣ ବନେଇବି ମୁଁ ଜାଣିନି। ତ ଦେଖୁଛି, ପରିବାକୁ ଦେଖିଲା ପରେ ହିଁ ଜଣାପଡ଼ିବ କ'ଣ ଆଜି ବନେଇବି। ତ ଆଜି ତ ସଣ୍ଡେ ଅଛି, ଆଉ ଭାବୁଛି କି ରାତିରେ ଚିକେନ୍ ବନେଇବି ବୋଲି। ତ ଏବେ ହିଁ ମୋତେ କିଛି ସାଧା ଉପରେ ବନେଇବାକୁ ପଡ଼ିବ। ତ ଆପଣମାନେ ତ ଦେଖିଲେ, ମା ଆଉ ଝିଅ ଏବେ ଶୋଇପଡ଼ିଛନ୍ତି ଆରାମରେ। ହଜବେଣ୍ଡ ବି ଏବେ ରୁମ୍ରେ ନାହାନ୍ତି। ଆପଣମାନେ ଭାବୁଥିବେ ଆଜି ତ ତାଙ୍କର ଡ୍ୟୁଟି ଛୁଟି ଥିଲା, କିନ୍ତୁ ସିଏ ରୁମ୍ରେ କାହିଁ ନାହାନ୍ତି?
ସିଏ ପୁଅ ପିଲାରେ ଭାଇ, ତ ସିଏ ଯାହାହେଲେ ତ ଘରେ ରହିବେନି। ଘରେ ଯଦି 2 ଘଣ୍ଟା ରହିବେ, ବାହାରେ ସେ ଘଣ୍ଟାଟେ ରହିବେ। ଏଇଟା ହେଉଛନ୍ତି ତାଙ୍କ ପ୍ରକୃତି। ତ ଠିକ୍ ଅଛି, ପୁଅ ଛୁଆ ଯାଆନ୍ତୁ ବାହାରକୁ, ସେଥିରେ କ'ଣ ଅଛି? ଆମେ ତ ତାଙ୍କୁ ଚାବି ପକେଇ ରଖିପାରିବାନି। ବୁଲି ବୁଲି ଯାଇକି ପୁଣି ଆସିବେ ନା। ଯେଉଁ କଥାରେ ଅଛି, ଆରେ ଢମଣା ବୁଲି ବୁଲି ସେଇ ଅଗଣା। ତ ମୁଁ ତ ଜାଣିଛି ସେ ବୁଲିବାଲି ଆସି ପୁଣି ଏଇଠିକି ଆସିବେ। ତ ତାକୁ କାହିଁ କେତେ ରେଷ୍ଟ୍ରିକ୍ସନ୍ କରିବା? ସେ ଯାଇଛନ୍ତି, ଯାଆନ୍ତୁ। ତ ଏବେ ଲଞ୍ଚ ବନେଇବା। ଆଉ ଲଞ୍ଚ ବନେଇବା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବାରେ କ'ଣ ପ୍ରୋବ୍ଲେମ୍ ଅଛି ମୋତେ କୁହନ୍ତୁ? ସବସ୍କ୍ରାଇବ୍ ତ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣ ପ୍ରଥମେ ପ୍ରଥମେ ଦେଖିପାରିବେ ଆଉ ଏନ୍ଜୟ ବି କରିବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ସେୟାର କରିବା ପାଇଁ, ତ ସେୟାର ବି କରିନେବେ।
ଏହା ମୋର ଆସିଗଲା। ମୁଁ ଭାବୁଥିଲି ଆଜି ଆମର ଆଇଁଷ ଫାଇଁଷ ହେବନି ବୋଲି, ବଟ୍ ଇଏ କ'ଣ ଧରିକି ଆସିଲେଣି। କଥା କହୁ କହୁ ଭିଡ଼ିଓ ସରିଛି କି ନାହିଁ, ଆସି ପହଞ୍ଚିଗଲେଣି। ଏଇଟା କ'ଣ କି ଚିକେନ୍ କି ମଟନ୍ କି ମାଛ, ମୁଁ ବି ଜାଣିନାହିଁ। କୁଆଡ଼େ ଯାଇଥିଲ, ବୁଲି ବୁଲି ଆଇଲ? ତମେ ଯାଇଥିଲ, ମୁଁ ଭିଡ଼ିଓରେ ସମସ୍ତଙ୍କୁ କ'ଣ କହିଛି ଜାଣିଛ ନା? ମୁଁ କହିଛି ସେ ପୁଅ ଛୁଆ କ'ଣ ଘରେ ସବୁବେଳେ ରହିବା ଉଚିତ କି? ଆଉ ଯାହାହେଲେ ତ ସେ ପୁଅ ଛୁଆ ଘରେ ଘଣ୍ଟାଟେ ରହିବେ ଯଦି, ବାହାରେ ବି ଘଣ୍ଟାଟେ ରହିବେ। ମୁଁ ତ ଜାଣିଛି ସେ ହେଉଛନ୍ତି ସାପ, ବୁଲି ବୁଲି ଆସି ସେଇ ଅଗଣାରେ ପହଞ୍ଚିବେ। ଯିବା, ଆମେ ହଜବେଣ୍ଡକୁ ଫଲୋ କରିବା। ଏବେ ହଜବେଣ୍ଡ ଆମର ଯାଇଛନ୍ତି ମାନେ ସେ ଓନରଙ୍କ ନୂଆ ଘରକୁ, ସେଠି ଯାଇ ଗୀତ ପ୍ରାକ୍ଟିସ୍ କରୁଛନ୍ତି। ତ ଆମେ ଟିକେ ଯାଇକି ତାଙ୍କୁ ଡିଷ୍ଟର୍ବ କରିବା। ଆଉ ସ୍ୱାମୀମାନଙ୍କୁ ଟିକେ ଟିକେ ହଇରାଣ କଲେ ସ୍ତ୍ରୀମାନଙ୍କୁ ବହୁତ ଭଲ ଲାଗେ, ଆପଣମାନେ ବି ଜାଣିଥିବେ। ଚାଲନ୍ତୁ, ସେ ଗୀତ ନିଜେ ନିଜେ ପ୍ରାକ୍ଟିସ୍ କରୁଛନ୍ତି, ତ ମୁଁ ଆପଣମାନଙ୍କୁ ଲୁଚେଇକି ଦେଖେଇବି। ତାକୁ ସବୁ କଲର୍ ଦେଇ ଦେଇଛନ୍ତି ଆଉ ବଢ଼ିଆ ଦେଖାହେଉଛି। ମୁଁ ଏବେ ଚାଲିଲି, ଚିକେନ୍ ବନେଇବି। କାହା ସହିତ ମୋର ଆଉ କଥା ହେବାର ନାହିଁ। ମୋତେ ସେ ଗାଳି ଦେଲେ, କହିଲେ ଏତେ କଥା କାହିଁ ଗପୁଛୁ, ଯାଉନୁ ଚିକେନ୍ କରିବୁ। ତ ମୁଁ ଚାଲିଲି। ତ ଆପଣମାନେ ତ ଜାଣିପାରୁଥିବେ ଆଜିର ରୋଷେଇ କ'ଣ ହେଉଛି, ମାନେ ଲଞ୍ଚ କ'ଣ ବନାଯାଉଛି। କାହିଁକିନା ମୁଁ କହିଥିଲି କି କ'ଣ ବନେଇବି ଆପଣଙ୍କୁ ଦେଖେଇବି, କିନ୍ତୁ ଯେହେତୁ ଚିକେନ୍କୁ ଦେଖେଇଦେଲି, ଆପଣମାନେ ତ ଜାଣିସାରିଥିବେ କି ଚିକେନ୍ ହେଉଛି। ହଁ, ଚିକେନ୍ ହେବ, ସାଲଡ଼ ହେବ, କାହିଁକିନା ଚିକେନ୍ ସହିତ କିଛି ଆଇଟମ୍ ଭଲ ଲାଗେନି, ତା ସହିତ ଟିକେ ସାଲଡ଼ ହେଲେ ଚଳିଯିବ। ପାମ୍ପଡ଼ ଦୁଇଟା କରିଦେବା। ଏତିକି ହେଉଛି ଲଞ୍ଚର ପ୍ରିପାରେସନ୍, ମୁଁ ଏବେ କହିଦେଲି। ଏଇଠି ମୁଁ ପ୍ରେସର କୁକର୍ ଆଜି ଚିକେନ୍ ବନେଇବି, ସେଥିପାଇଁ ରିଫାଇନ୍ ତେଲ ନେଲି। ଆପଣ ଚାହିଁଲେ ଯେକୌଣସି ତେଲ ୟୁଜ୍ କରିପାରିବେ। ତ ଏଇଠି ମୋର ତେଲ ତାତିଗଲା, ତ ମୁଁ ଏଠି ଗୋଟା ଗରମ ମସଲା ପକାଇଲି, ଦୁଇଟା ତେଜପତ୍ର, କାଟିକି ରଖିଥିଲି ଯେଉଁ ପିଆଜ ତାକୁ ପକାଉଛି। ଆଉ ତାକୁ ମୁଁ 3-4 ମିନିଟ୍ ହାଲକା ଭାଜି ନେବି, ଯେମିତି ପିଆଜର କଲର୍ ଟିକେ ଚେଞ୍ଜ ହେଇଯିବ, ତା ସହିତ ପିଆଜ ବି ଟିକେ ସଫ୍ଟ ହେଇଯିବ। ପିଆଜ ଏଇଠି ହାଲକା ଭାଜି ହେଇଗଲାଣି, ତ ଏଇ ଟାଇମ୍ରେ ମୁଁ ଆଳୁ ପକାଇବି। ଆଳୁ କାଟିକି ମୁଁ ରଖିଥିଲି ପାଣିରେ, କାହିଁକିନା କଳା ନ ପଡ଼ିଯିବା ପାଇଁ। ଆଉ ସବୁ ଭିଡ଼ିଓରେ ମୁଁ କହିଛି ମୋତେ ଚିକେନ୍ର ଆଳୁ ଭଲ ଲାଗେ, ମୋତେ ନୁହଁ, ମୁଁ ଯେତିକି ଜାଣିଛି ଯଦି ଦେଶୀ ଷ୍ଟାଇଲ୍ରେ ଆପଣ ବନାଉଛନ୍ତି ଚିକେନ୍, ମାନେ ଗାଁ ଷ୍ଟାଇଲ୍ରେ, ତ ସେ ତରକାରୀରେ ତ ଆଳୁ ନ ପଡ଼ିଲେ ହେବନି। ଆଉ ସେଥିରେ ମୁଁ ଟିକେ ଲୁଣ ଦେଇଦେଉଛି, ଆଉ ସେଥିରେ ମୁଁ ସାମାନ୍ୟ ହଳଦୀ ଦେଇକି ତାକୁ ଭଲ ଭାବରେ ଟିକେ ଭାଜିବି, ଯେମିତି ଆଳୁଟା ଟିକେ ଭାଜି ହେଇଯିବ 20% ଭଳିଆ। ତ ମୁଁ ଏଇ ଟାଇମ୍ରେ ହିଁ ପିଆଜ ସହିତ ଆଳୁକୁ ଭାଜି ନେଲି। ତ ଆପଣଙ୍କ ଯେମିତି ପସନ୍ଦ ରୋଷେଇ କରିବାକୁ, ଆପଣ ସେଇ ପ୍ରୋସେସ୍ରେ ବନେଇବେ। ଏଇଠି ପିଆଜ ଦେଖିପାରୁଥିବେ ଭାଜି ହେଇ ଆସିଲାଣି, ଆଉ ଆଳୁ ବି ଆମର 20% ଭଳିଆ ଟିକେ ଭାଜି ହେଇଯାଇଛି। ତ ଏଇ ଟାଇମ୍ରେ ଆମେ ଯେଉଁ ରଖିଥିଲେ ପେଷ୍ଟ ବନେଇକି ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କାର, ତ ସେଇଟା ମୁଁ ପକାଉଛି। ଆଉ ଏବେ ଏଥିରେ ଆମେ ଶୁଖିଲା ମସଲା ଦେବା। ଶୁଖିଲା ମସଲାରେ ମୁଁ ଫାଷ୍ଟ ହଳଦୀ ଦେଉଛି, ଲଙ୍କା ପାଉଡ଼ର ଦେଉଛି ଏଠି 2 ଟେବୁଲ୍ ସ୍ପୁନ୍, ମାନେ ଛୋଟ ଚାମଚରେ। ତ ଆପଣ ଲଙ୍କା ଦେଖିକି ଦେବେ। ତ ତାପରେ ମୁଁ ଟିକେ ଲୁଣ ନେଉଛି, କାହିଁକିନା ମୁଁ ଯେତେବେଳେ ଆଳୁ ଭାଜିଥିଲି ଲୁଣ ବି ପକାଇଥିଲି, ତ ଆପଣ ଦେଖିକି ଦେବେ। ତାପରେ ମୁଁ ଚିକେନ୍ ମସଲା ପକାଉଛି, ଆଉ ମୁଁ ତାକୁ ଭଲ ଭାବରେ ଏଇଠି 3-4 ମିନିଟ୍ ପାଇଁ ଟିକେ ଫ୍ରାଏ କରିବି ହାଇ ମିଡ଼ିୟମ୍ ଫ୍ଲେମ୍ରେ। 5-7 ମିନିଟ୍ ଛାଡ଼ି ଦେଇଥିଲି ଟିକେ କୁକ୍ ହେବା ପାଇଁ ଆଉ ଚିକେନଟା ଟିକେ ସିଝିବା ପାଇଁ। ତ ୟା ପରେ ଏବେ ଆମେ ଟମାଟୋ ପକାଇବା। ତ ମୁଁ ଜାଣିପାରୁନି ଭଲସେ ଦେଖା ହେଉଛି କି ନାହିଁ, କାହିଁକିନା ମୁଁ ସବୁବେଳେ କଡ଼େଇରେ ବି ବନାଏ, କିନ୍ତୁ ଏଇଥର ପ୍ରେସର୍ କୁକର୍ରେ ବନେଇ ଦେଇଛି। ତ ଜାଣିପାରୁନି ଆପଣଙ୍କୁ ଠିକ୍ସେ ଦେଖା ହେଉଥିବ କି ନାହିଁ, କାହିଁକିନା ପ୍ରେସର୍ କୁକର୍ଟା ଆକ୍ଚୁଆଲି ଟିକେ ମାନେ ହାଇଟ୍ ଅଛି ଆଉ ଟିକେ ଗହୀର ଟାଇପ୍ର, ସେଥିପାଇଁ। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ ଆଳୁ ମୋର ବହୁତ ଭଲ ଭାବରେ ସିଝି ଯାଇଛି। ଆଳୁ ସିଝି ଯାଇଛି ମାନେ ନିହାତି ଭାବରେ ଚିକେନ୍ ବି ସିଝି ଯାଇଥିବ। ତ ମୁଁ ଏଇ ଟାଇମ୍ରେ ହିଁ ପାଣି ଦେଇଦେବି। ଆମ ଘରେ ଏବେ ଚିକେନ୍ ପୁରା ପ୍ରିପେୟାର ହେଇଯାଇଛି, ତ ମୁଁ ଦେଖେଇବି ଚାଲନ୍ତୁ। ତ ଆଜି କେତେ ଜଣ ଆମ ସହିତ ଖାଉଛନ୍ତି। ତ ସବୁ ଭିଡ଼ିଓରେ ତ ଦେଖିଥିବେ, ହେଉଛନ୍ତି ମୋ ମା, ଇଏ ହେଲା ମୋ ଭାଇ, ହାଇ କରିଦେଲା ତ କହିବା ପୂର୍ବରୁ। ଆଉ ୟାଙ୍କୁ ତ ସବୁ ଦେଖିଥିବେ, ୟାଙ୍କୁ କିଛି କହିବାକୁ ମୋର ପଡ଼ିବନି। ତ ବାସ୍ ଖାଲି ଚିକେନ୍ ତରକାରୀ ଆଉ ସାଲଡ଼ ହେଇଛି।
ଆଜି ଗୋଟେ ବଡ଼ ଫ୍ୟାମିଲି ଖାଇଲା ଭଳିଆ ଲାଗୁନି ବଣଭୋଜି ଷ୍ଟାଇଲରେ? କାହିଁକିନା ଆମେ ସବୁବେଳେ 2 ଜଣ ଖାଉ, ଆଜି ଚାରି ଜଣ।
ଖା, ଖାଇ ମୋତେ କହ। ତ ବହୁତ ଦିନ ପରେ ମାଆକୁ ଆଜି ମୁଁ ଚିକେନ୍ ବନେଇକି ଦେଇଛି। ତ ମା ଟେଷ୍ଟ କରିକି ଫାଷ୍ଟ ଜଣେଇବ କେମିତି କ'ଣ ହେଇଛି।
ଆଗରୁ ମା ହାତରେ ସବୁ
ଭଲ ଲାଗୁନା? ତ ମା ହେଉଛି ସାଇଲେଣ୍ଟ ସବୁ ବତେଇଦେଲା ହୁଁ ହୁଁ। ତ ଏବେ ଆମେ ଷ୍ଟାର୍ଟ କରୁଛୁ ଖାଇବା। ଆମର ଏବେ ଖାଇବା ପିଇବା ସରିଗଲା ଆଉ ଚିକେନ୍ ବହୁତ ଭଲ ହେଇଥିଲା, କିନ୍ତୁ ଟିକେ ଅଲଣା ହେଇଥିଲା। ମୋ ମା ତ କିଛି ମୋତେ କହିଲେନି। ଆଉ ସ୍ୱାମୀମାନଙ୍କର ଜାଣିଥିବେ ଏଇଟା ଗୁଣ ସବୁ, ମାନେ 365 ଦିନରୁ ଯଦି 364 ଦିନ ଭଲ କରିଥିବେ, କେବେ କହିବେନି ଭଲ ହେଇଛି ବୋଲି। ଖାଇଦେବେ, କହିବେ କିଛି ମାନେ ଏତେ ତାରିଫ କରିବେନି। କିନ୍ତୁ ଯଦି ଗୋଟେ ଦିନ ଖରାପ ହେଇଛି, ଲୁଣ ଟିକେ କମ୍ ହେଇଗଲା, ଲଙ୍କା ଟିକେ ଅଧିକ ହେଇଗଲା, ସେଇ ଗୋଟେ ଦିନ ହିଁ ମାନେ କହିବେ। ହଁ, ତମ ଅର୍ଥରେ ତାରିଫ କରିବେ। ସୋ ଆଜ୍ ୟୁଜୁଆଲ୍ ଯେମିତି ସ୍ୱାମୀମାନେ କହନ୍ତି, ତ ସେଇରକମ ହିଁ କଥାଟା ହେଲା। ତ ଆପଣମାନେ କମେଣ୍ଟରେ କୁହନ୍ତୁ, ଆପଣଙ୍କ ଘରେ ବି ଏଇରକମ ମାନେ ଏଇ ଟାଇପ୍ର କଥା ଉଠେ କି ନ ଉଠେ, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଟିକେ ଜଣାଇବେ।